ବାତିଲ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। କେନ୍ଦ୍ର ସରକାର ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ବାତିଲ କଲା ପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ଛାତ୍ରଛାତ୍ରୀମାନେ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ବାତିଲ କରାଗଲା। ପରୀକ୍ଷାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଛାତ୍ରଛାତ୍ରୀଙ୍କ ଜୀବନ। ପରୀକ୍ଷା ତ ବାତିଲ ହେଲା, ହେଲେ କେମିତି ମୂଲ୍ୟାୟନ କରାଯିବ, କେଉଁ ଆଧାରରେ ପରୀକ୍ଷା ପ୍ରକାଶ ପାଇବ, ତାକୁ ନେଇ ବଢ଼ିଛି ଚିନ୍ତା। ବିଶେଷଜ୍ଞଙ୍କ ମତରେ ଦଶମ ଏବଂ ଏକାଦଶ ଶ୍ରେଣୀ ପରୀକ୍ଷା ଫଳକୁ ନେଇ ମାର୍କିଂ କରାଗଲେ ଭଲ ହେବ। କିନ୍ତୁ କୋଭିଡ ପାଇଁ ଏକାଦଶ ପରୀକ୍ଷା ହୋଇନଥିବାରୁ ପିଲାଙ୍କୁ ମାର୍କ କିଭଳି ମିଳିବ, ସିଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ଯଦି ମାର୍କ କଲେଜ ଦିଏ, ସେଥିରେ କେତେ ସ୍ୱଚ୍ଛତା ରହିବ ତା ମଧ୍ୟ ସନ୍ଦେହ ଘେରରେ। ସେପଟେ ମାର୍କିଂରେ ସନ୍ତୁଷ୍ଟ ନହେଲେ ପରବର୍ତ୍ତୀ ସମୟରେ ଯେଉଁ ପିଲା ପରୀକ୍ଷା ଦେବେ ସେଥିରୁ କେତେ ଉପକୃତ ହେବେ, ସେ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। 2 ବର୍ଷ ହେଲା ପିଲା ପରୀକ୍ଷା ଦେଇନଥିବାରୁ କିଭଳି ମାର୍କିଂ କରାଯିବ ତାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଏବେ ହରଡ଼ଘଣାରେ। 15 ଦିନ ମଧ୍ୟରେ ମାପଦଣ୍ଡ ନିର୍ଦ୍ଧାରଣ ପାଇଁ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଲା ପରେ କିଭଳି ମୂଲ୍ୟାୟନ କରାଯିବ, ଏକୁ ନେଇକି କ'ଣ କହୁଛନ୍ତି ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଆସନ୍ତୁ।
ବିଶେଷଜ୍ଞ କମିଟି କରିବା ପାଇଁ ଏବଂ ବିଶେଷଜ୍ଞ କମିଟି ନିଶ୍ଚିତ ଭାବରେ ହେବ। ସେମାନେ ବିଚାର କରିବେ କେଉଁପରି ଭାବରେ ଆମର ମୂଲ୍ୟାୟନ ହେବ। ଆପଣମାନେ ଜାଣିଛନ୍ତି, ୟା ଭିତରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛି, ସିବିଏସ୍ଇକୁ ଆଇସିଏସ୍କୁ କହିସାରିଛି ଯେ 15 ଦିନ ଭିତରେ ତୁମେ କେଉଁପରି ଭାବରେ ମୂଲ୍ୟାୟନ କରିବ ତାକୁ ଦିଅ। ଆମ ବିଶେଷଜ୍ଞ କମିଟି ମଧ୍ୟ ତାକୁ ମଧ୍ୟ ଅବଲୋକନ କରିବ, କ'ଣ କ'ଣ ଅନ୍ୟମାନେ ଗଠନ କରୁଛନ୍ତି। ତେଣୁ ସେ ବିଶେଷଜ୍ଞ କମିଟିର ଯେଉଁ ନୀତି ନିର୍ଦ୍ଧାରଣ କରିବ, ସେଇ ଅନୁସାରେ ନିଶ୍ଚିତ ଭାବେ ଆମେ ମୂଲ୍ୟାୟନ କରିବା।
କେତେ ଦିନ ଭିତରେ ପ୍ରାୟ ବିଶେଷ କମିଟି
ଆମେ ଆଶା କରିବା 15 ଦିନ ତ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ବିଶେଷଜ୍ଞ କମିଟି ତ ନିଶ୍ଚିତ ଗଢ଼ା ହେଇଯିବ।
କିଏ କିଏ ରହିବେ?
ଥରେ ସେ ସମ୍ପର୍କରେ ନିଷ୍ପତ୍ତି କରାହେବ। ଏ ପ୍ରକାର କିଏ ନିର୍ଦ୍ଦିଷ୍ଟ ଭାବରେ ଏବେ କହିବା ଠିକ୍ ହେବ ନାହିଁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ବିଶେଷଜ୍ଞ କମିଟି କାହାକୁ କାହାକୁ ନେଇକି କରିବା ପାଇଁ ସେ ସମ୍ପର୍କରେ ବିଭାଗ ତାର ଗଠନ ବିଚାର କରୁଛି।
ମାନେ ଆମେ ଆଶା କରିବା ଯେ 15 ଦିନ ଭିତରେ ପ୍ରଣାଳୀ ବାହାରିଯିବ।
ହଁ, ନିଶ୍ଚିତ ଭାବରେ ଆମେ ଆଶା କରିବା 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଢ଼ା ହେଇସାରିବ, ନିଶ୍ଚିତ ଭାବରେ ହେବ ଏବଂ ତାପରେ ବିଶେଷଜ୍ଞ କମିଟି ତାଙ୍କର ତର୍ଜମା କରିବେ, କେଉଁପରି ଭାବରେ ମାର୍କ ଦିଆଯିବ ସେ ସମ୍ପର୍କରେ ତର୍ଜମା କରି ନିଷ୍ପତ୍ତି
କେମିତି
ତେବେ ବର୍ତ୍ତମାନ ଅଇକା ଦେଖିବାକୁ ଗଲେ ସିବିଏସ୍ଇର 11th ପରୀକ୍ଷା ହୋଇଥିଲା, କିନ୍ତୁ +2ର ବା ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କର
ନେବେ। ଅଛି, ଆମେ ଏ ସମ୍ପର୍କରେ ସମସ୍ତ କଥା ଆମେ ଜାଣିଛେ। ଆମର ସେଇଥିପାଇଁ ଆମର ନିଶ୍ଚିତ ଭାବରେ ତର୍ଜମା ଅଛି। ସେଇଥିପାଇଁ ବିଶେଷଜ୍ଞ କମିଟି ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ ବିଶେଷଜ୍ଞ କମିଟି ଏ ସମସ୍ତ କଥାକୁ ବିଚାର କରିବ। ଯେହେତୁ ଆମ ପାଖରେ ନାହିଁ, କ'ଣ କ'ଣକୁ ନିଆଯାଇପାରିବ, କେଉଁ କଥାକୁ ନିଆଯାଇପାରିବ, ଏ ସମ୍ପର୍କରେ ବିଶେଷଜ୍ଞ କମିଟି ତା'ର ସ୍ଥିର କରିବ।
କିନ୍ତୁ ବିଶେଷଜ୍ଞ କମିଟିରେ କ'ଣ ଆଧାର ରହିବ, କୋଉ କୋଉମାନଙ୍କୁ ରଖାଯିବ
ଏବେଠାରୁ କହିବା କଥାଟା ହେଉଛି, ଯେତେବେଳେ କମିଟି ଗଢ଼ା ହେବ ତାପରେ ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଆପଣମାନେ ପାଇପାରିବେ।
ସେଟା
Thank you.
ଆମେ କେବେ ସୁଦ୍ଧା ଆଶା କରିବା ଯେ ରେଜଲ୍ଟ ପ୍ରକାଶ ପାଇବ? କିଛି ଡେଡ଼ଲାଇନ୍ ଜୁଲାଇ ଲାଷ୍ଟ?
ଆମେ ଡେଡ଼ଲାଇନ୍ ଆମେ ତ ନିର୍ଦ୍ଦିଷ୍ଟ ଭାବରେ ଯଦିଓ କହିନୁ, କିନ୍ତୁ ବିଶେଷଜ୍ଞ କମିଟି ତା'ର ମତ ରଖିସାରିବା ପରେ ଆମେ ନିଶ୍ଚିତ ତାର ଯେତେ ଚଞ୍ଚଳ ହେଇପାରେ ଆମେ ନିଶ୍ଚିତ ଭାବରେ ରେଜଲ୍ଟ କାଢ଼ିବା। କାହିଁକିନା ପିଲାମାନଙ୍କର ଯେହେତୁ ସିବିଏସ୍ଇର ରେଜଲ୍ଟ ବାହାରିବ, ଆଇସିଏସ୍ଇର ରେଜଲ୍ଟ ବାହାରିବ, ଆମେ ଆଶା କରିବୁ, ଆମେ ଚେଷ୍ଟା ମଧ୍ୟ କରିବୁ, ଆମେ ଠିକ୍ ସେଇ ସମୟ ଭିତରେ ଆମେ ଆମ ପିଲାମାନଙ୍କ ରେଜଲ୍ଟ କାଢ଼ିଲେ ସେ ଆମ ପିଲାମାନେ ମଧ୍ୟ ଭାରତବର୍ଷର ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଯେଉଁ ଯେଉଁ କଥା ଗୁଡ଼ିକ ଆବଶ୍ୟକତା ଅଛି, ଯେଉଁ ଡେଡ଼ଲାଇନ୍ ହେବ, ସେଇ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ସମଗ୍ର ଭାରତବର୍ଷରେ ଏଥିପାଇଁ ଯେଉଁ କରୋନାର ସମୟ ଅଛି, ସେଥିପାଇଁ ସମୟ ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆପଣ କୁହନ୍ତୁ ଦିଲ୍ଲୀ ସ୍କୁଲ କଥା କୁହନ୍ତୁ ବା ବିଭିନ୍ନ କଥା ଯେଉଁଗୁଡ଼ିକ ଅଛି, ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନ୍ ଅଛି, ଅଲ୍ ଇଣ୍ଡିଆ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଠି ଆମ ପିଲାମାନେ ଆଗ୍ରହ ରଖିବେ ସେଠି ଯାଇକରି ପହଞ୍ଚିବା ପାଇଁ, ପଢ଼ିବା ପାଇଁ, ସମସ୍ତଙ୍କ ପାଇଁ ଏ ସୁଯୋଗ ମିଳିବ, ଯେହେତୁ କରୋନାର ଗୋଟେ ସ୍ଥିତି ଅଛି।
ସିବିଏସ୍ଇକୁ ଆଧାର ସିବିଏସ୍ଇ ପରୀକ୍ଷା।
ଆଜ୍ଞା, ଯୋଉ ବିଶେଷଜ୍ଞ।
ଆପଣ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କର କଥା ଏବଂ ପ୍ରତିକ୍ରିୟା ଯାହା ଦେଉଥିଲେ। ଏବଂ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଅଛନ୍ତି ଏନେଇକି ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀ, ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ 15 ଦିନ ଭିତରେ ଆମର ବିଶେଷଜ୍ଞ କମିଟି ଗଠନ ହେଇଯିବ, ତାପରେ ସେମାନେ କେଉଁ ଆଧାରରେ ପ୍ରକୃତରେ ମୂଲ୍ୟାୟନ କରାଯିବ ସେଟାକୁ ନେଇକି ବିଚାର କରିବେ ଏବଂ ଖୁବ୍ ଜଲ୍ଦି ଏଟା ହେବ, ଇଏ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କିନ୍ତୁ ଯେତେବେଳେ ଆମେ ପୁରାପୁରି ସିବିଏସ୍ଇ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲା ଏବଂ ତାକୁ ଆଧାର କରିକି ଆମେ ନେଉଛେ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଏବେ ବି ରହୁଛି ଏବଂ ସର୍ବୋଚ୍ଚ ଅଦାଲତ କ'ଣ କହୁଛନ୍ତି ଏକୁ ତ ଦେଖିବାକୁ ବାକି ରହିଲା। କିନ୍ତୁ ଯେଉଁ ଯଦି ତୁଳନା କରିବା ଆମେ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡ ଏବଂ ସିଏଚ୍ଏସ୍ଇ ବୋର୍ଡ ଭିତରେ, ତାହେଲେ ଗୋଟେ ବଡ଼ ଫରକ ଯେ ସେଠି 11th କ୍ଲାସର ପରୀକ୍ଷା ହେଇଥିଲା, ଏଠି ଆମର ନାହିଁ କୌଣସି ଆଧାର।
ଦେଖନ୍ତୁ, ଗୋଟିଏ କଥା ହେଲା, କରୋନା ମହାମାରୀକୁ ଆଖି ଆଗରେ ରଖି +2କୁ ବାତିଲ କରାଯାଇଛି କାଲି। କିନ୍ତୁ ଏଥିରେ ବାତିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯୋଉ ସୂଚନା ଆସିଥିଲା ଯେ ପରୀକ୍ଷା ଫଳ ବାହାରିବା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ଏବଂ ବିଶେଷଜ୍ଞ ଗଠନ କମିଟି ହିଁ ନିଷ୍ପତ୍ତି ନେବ ଯେ କିଭଳି ଭାବରେ କଣ ଆଧାରରେ କରିକିରି ତା +2 ପିଲାଙ୍କ ପରୀକ୍ଷା ଫଳ ବାହାର, ସେମାନେ ଭବିଷ୍ୟତରେ କୌଣସି ପ୍ରକାର ହଇରାଣ ହେବେ ନାହିଁ।
ଏବଂ ବାହାର ରାଜ୍ୟର ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଯେମିତି ସେମାନଙ୍କୁ ହଇରାଣ ହେବେ ନାହିଁ, ସେଥିପାଇଁ 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଠନ କରାଯିବ। ଏଇ ବିଶେଷଜ୍ଞ କମିଟିରେ ଶିକ୍ଷାବିତ୍ ମାନଙ୍କୁ ନେଇକରି ହିଁ ଏ ବିଶେଷଜ୍ଞ କମିଟି ଗଠନ କରାଯିବ। ବିଶେଷଜ୍ଞ କମିଟି ଗଠନ ହେବା ପରେ ଯୋଉ ସିବିଏସ୍ଇ କୋଉ ଆଧାରରେ ତାର ପରୀକ୍ଷା ବଳକୁ, +2 ପରୀକ୍ଷା ବଳକୁ ବାହାର କରୁଛି, ତାର କଣ ରୁଲ ରେଗୁଲେସନ ରହିଛି, ସେମାନେ କଣ ଆଧାର କରୁଛନ୍ତି, ସେ ସବୁକୁ ମଧ୍ୟ ତର୍ଜମା କରାଯିବ।
ହୁଁ
ତର୍ଜମା କରିବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଏଠୁ କଥା ଉଠୁଛି, ଯେହେତୁ ସିବିଏସ୍ଇ ତାର ଏକାଦଶ ପିଲାଙ୍କ ପରୀକ୍ଷା କରିଥିଲା, ତାଙ୍କ ପାଖରେ +2 ଫାର୍ଷ୍ଟ ଇୟର ପିଲାଙ୍କର ପରୀକ୍ଷା ଫଳ ରହିଛି, ତାକୁ ଆଧାର କରି ସେମାନେ ବାହାର କରିପାରନ୍ତି।
ହୁଁ
କିନ୍ତୁ ଆମର ଏଠି +2 କାଉନସିଲର ପ୍ରଥମ ବର୍ଷ ପରୀକ୍ଷା ମଧ୍ୟ ହେଇନାହିଁ, କୌଣସି ପ୍ରକାର ରେଜଲ୍ଟ ମଧ୍ୟ ସରକାରଙ୍କ ପାଖରେ ନାହିଁ, ଯାହା ଅଛି ମାଟ୍ରିକ ପରୀକ୍ଷା ଫଳ। ତେଣୁ କାହାକୁ ଆଧାର କରି ପରୀକ୍ଷା ଫଳ ବାହାର କରାଯିବ, ତାହା ହଉଛି ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଯେ କିଭଳି ଭାବେ ପିଲାମାନଙ୍କୁ ଜଷ୍ଟିସ ଦେବେ।
ହୁଁ
କାରଣ କରୋନା ପାଇଁ ଜୀବନ ରକ୍ଷା ପାଇଁ ପରୀକ୍ଷା ବାତିଲ କଲେ ଠିକ ଅଛି, କିନ୍ତୁ ପିଲାଙ୍କ ଭବିଷ୍ୟତ କିଭଳି ଭାବେ ରକ୍ଷା ହେଇପାରିବ, ଭବିଷ୍ୟତ କିଭଳି ଭାବେ ସେମାନେ ପ୍ରତିଯୋଗିତାମୂଳକ ଭାଗ ନେଇପାରିବେ, ଅଲଗା ରାଜ୍ୟର ପିଲାମାନଙ୍କ ସହିତ କିଭଳି ଭାବରେ ପ୍ରତିଯୋଗିତା କରିପାରିବେ, ତେଣୁ ଏସବୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେବ ଯେ କିଭଳି ଭାବେ ପରୀକ୍ଷା ଫଳ ବାହାର କରୁଛନ୍ତି।
ହୁଁ
ଇତିଶ୍ରୀ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି, କାରଣ ପିଲାମାନେ ଯେଉଁମାନେ ବହୁତ ଅଧିକ ପରିଶ୍ରମ କରିଥିଲେ ଏବଂ ଯୁକ୍ତ ଦୁଇ ଯେତେବେଳେ କହୁଛେ, ଆଗକୁ ସେମାନଙ୍କର ଭବିଷ୍ୟତ ନିର୍ଭର ଅନେକ ଅଂଶରେ କରୁଛି କିଭଳି ଭାବରେ ମାର୍କିଂ ତାଙ୍କର କରାଯାଉଛି। ସେଥିପାଇଁ ତାକୁ ନେଇକି ଚିନ୍ତିତ ମାନେ ପିଲାମାନେ କୁହନ୍ତୁ, ତାଙ୍କ ଅଭିଭାବକମାନେ କୁହନ୍ତୁ। ତେଣୁ ଦେଖିବା ବାକି ରହିଲା ଯେ ପ୍ରକୃତରେ ପିଲାମାନଙ୍କୁ କେତେ ସନ୍ତୁଷ୍ଟ କରାଯାଇ ପାରୁଛି ଯେଉଁ ପ୍ରକାର ଆଧାରରେ ମୂଲ୍ୟାୟନ କରାଯିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ସବୁ ସୂଚନା ପାଇଁ।